ମାନ୍ୟବର ପକ୍ସୋ ଅଦାଲତ ବିଚାରପତି ରଞ୍ଜନ କୁମାର ସୁତାର ଏକ ନାବାଳିକା ଦୁଷ୍କର୍ମ ମାମଲାରେ ବିଚାର କରି ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ସହ 14,000 ଟଙ୍କାର ଜରିମାନାର ରାୟ ଶୁଣାଇଛନ୍ତି। ନୀଳଗିରି ଅଞ୍ଚଳର ଜନୈକା ନାବାଳିକାକୁ ସନ୍ତୋଷ ସିଂ ନାମକ ଜଣେ ଯୁବକ ତାକୁ ଦୁଷ୍କର୍ମ କରିଥିବା ନେଇ ନୀଳଗିରି ଥାନାରେ ଅଭିଯୋଗ ହୋଇଥିଲା। ଥାନା ପକ୍ଷରୁ ମାମଲା ରୁଜୁ କରାଯାଇ ଅଭିଯୁକ୍ତକୁ ଗିରଫ କରାଯାଇଥିଲା ଏବଂ ଏହି ମାମଲା ବାଲେଶ୍ୱର ପକ୍ସୋ ଅଦାଲତରେ ବିଚାରାଧୀନ ଥିବାବେଳେ ଆଜି ଅପରାହ୍ନରେ ମାନ୍ୟବର ବିଚାରପତି ରଞ୍ଜନ କୁମାର ସୁତାର ଅଭିଯୁକ୍ତକୁ ପକ୍ସୋ ଆଇନର ଧାରା 6ରେ ଦୋଷୀ ସାବ୍ୟସ୍ତ କରି 20 ବର୍ଷ ଜେଲ ଦଣ୍ଡ ସହ 14,000 ଟଙ୍କାର ଜରିମାନା ଏବଂ ଜରିମାନା ଅନାଦାୟରେ ଅଧିକ 6 ମାସ ଦଣ୍ଡାଦେଶର ରାୟ ଶୁଣାଇଛନ୍ତି। ସରକାରଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ପ୍ରଣବ କୁମାର ପଣ୍ଡା ମକଦ୍ଦମାର ପରିଚାଳନା କରୁଥିଲେ।